Hello my dear students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ସେଟ ପ୍ରକ୍ରିୟା ଓ ସେଟର ପ୍ରୟୋଗ, ୟାର ସମଞ୍ଜସ ଅନ୍ତରକୁ ଆଜି ଆମେ ଆଲୋଚନା କରିବା। ତାହେଲେ ସମଞ୍ଜସ ଅନ୍ତର ବା ତାକୁ ସିମେଟ୍ରିକ୍ ଡିଫରେନ୍ସ ବୋଲି କୁହାଯାଏ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ଭାବରେ ଗଣିତକୁ ତୁମେ ବୁଝିପାରିବ। ଦେଖ ପିଲାମାନେ, ମନେକର ଏ ଏବଂ ବି ଯଦି ଆମର ଦୁଇଟି ସେଟ୍ ହୁଏ, ତାହେଲେ ଏ ଅନ୍ତର ବି ଏବଂ ବି ଅନ୍ତର ଏର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କହିବା ଏ ସମଞ୍ଜସ ଅନ୍ତର ବି ବା ତାକୁ ଆମେ ଏ ଡେଲ୍ଟା ବି ଏଇ ଚିହ୍ନ ଆମେ ଦେଇଦେବା। ଇଏ ହେଲା ସମଞ୍ଜସ ଅନ୍ତର ବା ଆମେ କ'ଣ କହିବା? ଡେଲ୍ଟା, ଏ ଡେଲ୍ଟା ବି। ତାହେଲେ ଆମେ କ'ଣ କହିଲେ ଯେ ଏ ଅନ୍ତର ବି ଏବଂ ବି ଅନ୍ତର ଏ ର ସମସ୍ତ ଉପାଦାନ, ସମସ୍ତ ଉପାଦାନ କହିଲେ ୟୁନିୟନ। ତେଣୁ ଏ ଅନ୍ତର ବି ଏବଂ ବି ଅନ୍ତର ଏ ର ୟୁନିୟନ ଯଦି ଆମେ ବାହାର କରିବା, ତାହେଲେ ଆମେ ତାକୁ ଏ ଡେଲ୍ଟା ବି ବୋଲି କହିବା। ତାହେଲେ ୟାକୁ ଯଦି ଆମେ ଭେନ୍ ଚିତ୍ରରେ ଆମେ ଦେଖାଇବା, ଦେଖ ଯେ ଇଏ ହେଲା ମନେକର ଏ ସେଟ୍ ଏବଂ ୟାକୁ ଆମେ ନେବା ବି ସେଟ୍। ତାହେଲେ ଏ ଅନ୍ତର ବି କହିଲା ମାନେ ଏରେ ଥିବ, ବିରେ ନଥିବ। ତାହେଲେ କେଉଁତିକ ଏରିଆ ଯାଉଛି ଦେଖ, ଯେଉଁତିକ ମୁଁ ସେଡ଼ିଂ କଲି। ତେଣୁ ଇଏ ହେଲା ଏ ଅନ୍ତର ବି। ବି ଅନ୍ତର ଏ କହିଲେ ବିରେ ଥିବ, ଏରେ ନଥିବ। ତାହେଲେ କେଉଁତିକ ହେଉଛି ଦେଖ। ଏଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବାଦ ଦେଇଦେବା ଏବଂ ଯାହାର ହେଲା ଇଏ ହେଲା କ'ଣ ନା ବି ଅନ୍ତର ଏ, ଇଏ ହେଲା ବି ଅନ୍ତର ଏ। ୟୁନିୟନ, ୟୁନିୟନ କହିଲେ ସମସ୍ତ, ଅର୍ଥାତ୍ ଯେତିକି ଆମର ଗାର କଟାଯାଇଛି ବା ଯେତିକି ସେଡ଼ିଂ କରାହେଇଛି, ୟାକୁ ଆମେ କହିବା କ'ଣ ଯେ ଏ ଡେଲ୍ଟା ବି, ଏ ଡେଲ୍ଟା ବି। କିମ୍ବା ଦେଖ ପିଲାମାନେ, ଏଇ ଚିତ୍ରକୁ ଦେଖି ତୁମେ ଜାଣିପାରୁଥିବ ଯେ ଏ ୟୁନିୟନ ବି ରୁ ଏଇ ମଝି ଯେତିକ ଅଛି, ଇଏ ହେଲା ଏ ଇଣ୍ଟରସେକ୍ସନ୍ ବି। ୟାକୁ ବାଦ ଦେଲା ପରେ ଅବଶିଷ୍ଟ ଯେଉଁଟା ରହିଲା, ଇଏ ମଧ୍ୟ ସେ ଏକା ହେଉଛି। ଅର୍ଥାତ୍ ଏ ୟୁନିୟନ ବି ରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିକୁ ବାଦ ଦେଲେ ମଧ୍ୟ ଏଇ ଭେନ୍ ଚିତ୍ର ଆସୁଛି। ଅର୍ଥାତ୍ ଏହାକୁ ଆମେ କ'ଣ କହିବା ଯେ ଇଏ ମଧ୍ୟ ହେଉଛି ଏ ଡେଲ୍ଟା ବି। ତେଣୁ ଏ ଡେଲ୍ଟା ବିର ତା ଅର୍ଥ ତୁମେ ଦୁଇଟା ସୂତ୍ର ପାଇଗଲ। ଗୋଟେ ହେଉଛି କ'ଣ ଯେ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ ଏବଂ ଆଉ ଗୋଟେ ତୁମେ ପାଇଲ ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ମନେକର ଏ ସେଟ୍ ସମାନ ଆମେ ଗୋଟେ ନେଇଯିବା ଯେ 1 2 3 4। ମନେକର ବି ସେଟ୍ 2 4 6 8 ନେଇଗଲେ। ତାହେଲେ ଆମେ ଏ ଡେଲ୍ଟା ବି ବାହାର କରିବା। କେମିତି ବାହାର କରିବା ଯେ ତାର ସୂତ୍ର ଆମେ ଜାଣିଛେ ଯେ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ତେଣୁ ପ୍ରଥମେ ଆମେ ଏ ଅନ୍ତର ବି ବାହାର କରିଦେବା। ଏ ଅନ୍ତର ବି, ଏ ସେଟ୍କୁ ପ୍ରଥମେ ଲେଖିଦିଅ 1 2 3 4 ଅନ୍ତର, ତାପରେ ବି ସେଟ୍ ଅଛି, ବି ସେଟ୍କୁ ଲେଖିଦିଅ ଯେ 2 4 6 8। ତାହେଲେ କେତେ ଯେ ପ୍ରଥମ ସେଟ୍ରେ ଥିବ, ଦ୍ୱିତୀୟ ସେଟ୍ରେ ନଥିବ, କିଏ ଆସିବ ଯେ 1 ଆଉ 3। ଇଏ ହେଲା ଏ ଅନ୍ତର ବି। ସେଇଭଳିଆ ବି ଅନ୍ତର ଏ ଯଦି ଆମେ କରିବା ଯେ ପ୍ରଥମେ ଆମେ ବି ସେଟ୍କୁ ଆମେ ଲେଖିବା 2 4 6 8 ଅନ୍ତର ଏ ସେଟ୍। ଏ ସେଟ୍ କ'ଣ ଅଛି? 1 2 3 4। ତାହେଲେ ୟାର ଅର୍ଥ ଯେ ପ୍ରଥମରେ ଥିବ, ଦ୍ୱିତୀୟରେ ନଥିବ। କିଏ? 6 ଏବଂ 8, 6 8। ଇଏ ହେଲା ବି ଅନ୍ତର ଏ। ତେଣୁ ଏ ଅନ୍ତର ବି, ବି ଅନ୍ତର ଏ ବାହାର କଲା ପରେ ଆମେ ବାହାର କରିବା କ'ଣ ନାହିଁ ଏ ଡେଲ୍ଟା ବି। ଏ ଅନ୍ତର ବି, ଏ ଅନ୍ତର ବି କେତେ ବାହାରିଛି? 1 3। ତେଣୁ ଆମେ ଲେଖିବା ଏଠି 1 3, ତାପରେ ଚିହ୍ନ ଅଛି କ'ଣ? ୟୁନିୟନ ବି ଅନ୍ତର ଏ ବାହାରିଛି 6 8, ସମାନ କେତେ ହେବ ଯେ 1 3 6 8 ସମସ୍ତ ଉପାଦାନ। ତେଣୁ ଇଏ ହେଲା ଆମର ଏ ଡେଲ୍ଟା ବି। ଇଏ ହେଲା ପ୍ରଥମ ସୂତ୍ର ଅନୁସାରେ। ଦ୍ୱିତୀୟ ସୂତ୍ର ଆମର କ'ଣ ଅଛି ଯେ ଏ ଡେଲ୍ଟା ବି ସମାନ ଏ ୟୁନିୟନ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ୟାକୁ ମଧ୍ୟ ତୁମେ ବାହାର କରିପାରିବ। ପ୍ରଥମେ ଏ ୟୁନିୟନ ବି ବାହାର କରିବ। ଦେଖିବା ଆମେ ଆଉ ଥରେ ଟିକେ ଆମେ କରିଦେବା ଯେ ଏଠି ଆମର ଏ ଡେଲ୍ଟା ବି କେତେ ବାହାରିଛି? 1 3 6 8। ଏଠି ଆମେ ଲେଖିଦେବା 1 3 6 8, ଆକୁ ଲେଖିଦେବା। ଦେଖିବା ଆମେ ଦ୍ୱିତୀୟ ପ୍ରୋସେସ୍ କଲାବେଳେ ଆମର ଏ ଡେଲ୍ଟା ବି ଏଇଟା ବାହାରୁଛି ନା ନାହିଁ। ଏ ସୂତ୍ରକୁ ଆମେ ଦେଖିବା ଯେ ଏ ୟୁନିୟନ ବି ପ୍ରଥମେ ବାହାର କରିବା। A union B, A set ଅଛି 1 2 3 4, ୟୁନିୟନ ବି ସେଟ୍ ଅଛି 2 4 6 8। ୟୁନିୟନ କହିଲେ ସମସ୍ତ ଉପାଦାନ ଆମେ ଲେଖିବା ଯେ 1 2 3 4 6 8।
ହେଇଗଲା ଏ ୟୁନିୟନ୍ ବି। ବର୍ତ୍ତମାନ ନେକ୍ସଟ ବ୍ରାକେଟ୍ ଅଛି ଏ ଇଣ୍ଟରସେକ୍ସନ୍ ବି। ଆମେ ବାହାର କରିବା ଏ ଇଣ୍ଟରସେକ୍ସନ୍ ବି। ଆକୁ ଆମେ ବାହାର କରି ଜାଣିଛନ୍ତି। ଏ ସେଟ୍ରେ ପୁଣି ଲେଖିବା ଯେ 1 2 3 4, ଇଣ୍ଟରସେକ୍ସନ୍ ବି ସେଟ୍ ଲେଖିବା 2 4 6 8। ଏବଂ ଦୁଇଟାକର ଇଣ୍ଟରସେକ୍ସନ୍ କହିଲେ ଉଭୟରେ ଥିବା ଉପାଦାନ। ତାହେଲେ ଉଭୟରେ କ'ଣ କ'ଣ ଉପାଦାନ ଅଛି ଦେଖ, 2 ଅଛି, 4 ଅଛି, ଏଠା ମଧ୍ୟ 2 4 ଅଛି। ତାହେଲେ ଉତ୍ତର କେତେ ଆସିବ ନାଇଁ 2 4। ଅତଏବ ଏ ଡେଲ୍ଟା ବି ସମାନ, ଏଇ ସୂତ୍ରକୁ ଆମେ ଫଲୋ କରିବା ଯେ A union B, A union B କେତେ ବାହାରିଛି? 1 2 3 4 6 8। ଅନ୍ତର ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଛି? 2 4। ତେଣୁ 2 4କୁ ୟା ଭିତରୁ ବାଦ ଦେଇଦେବା, ବାକି ରହିଲା କେତେ? 1 3 6 8, ଏ ଡେଲ୍ଟା ବି। ତାହେଲେ ପୂର୍ବରୁ କେତେ ବାହାରିଥିଲା ଦେଖ, 1 3 6 8, ଏବଂ ଦ୍ୱିତୀୟରେ ମଧ୍ୟ ବାହାର କଲେ କେତେ ବାହାରିଲା? 1 3 6 8। ତେଣୁ ଯେତେବେଳେ ତୁମେ ଏ ସମଞ୍ଜସ ଅନ୍ତର ବି ବା ଏ ଡେଲ୍ଟା ବି ଯେତେବେଳେ ବାହାର କରିବ, ସେତେବେଳେ ତୁମର ସୁବିଧା ଅନୁସାରେ ତୁମେ କେଉଁଟା ତୁମେ କରିବ, ସେଇ ସୂତ୍ରକୁ ହିଁ ତୁମେ ପ୍ରୟୋଗ କରି ଏ ଡେଲ୍ଟା ବି ବାହାର କରିବ। ସମଞ୍ଜସ ଅନ୍ତର ସମ୍ବନ୍ଧୀୟ ଆଉ କେତେ ଗୁଡ଼ିଏ ତଥ୍ୟ ଆମେ ଜାଣିବା ଯେ ପିଲାମାନେ ଦେଖ, ଯେତେବେଳେ ତୁମେ ଏ ଡେଲ୍ଟା ବି ବାହାର କରିବ ଏବଂ ବି ଡେଲ୍ଟା ଏ ବାହାର କରିବ, ତୁମେ ଦେଖିବ ଯେ ଦୁଇଟା ଯାକର ଉତ୍ତର ସମାନ ବାହାରିବ। ତେଣୁ A delta B is equal to B delta A, ଅର୍ଥାତ୍ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ତେଣୁ ଇଏ ହେଉଛି କ୍ରମ ବିନିମୟୀ। ଯେମିତି ଆମେ ଏ ଡେଲ୍ଟା ବି ବାହାର କଲେ, ସେଇଭଳି ମଧ୍ୟ ବି ଡେଲ୍ଟା ଏ ବାହାର କରିବ। A delta B, B delta A, beta ଆଗ ଆସିବ। ତେଣୁ ବି ଅନ୍ତର ଏ ୟୁନିୟନ ଏ ଅନ୍ତର ବି, ସେଇ ଅନୁସାରେ ତୁମେ କରିବ। ସେଇଭଳିଆ ଆମେ ମଧ୍ୟ ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ, ଅର୍ଥାତ୍ ଏ ଡେଲ୍ଟା ବି ଡେଲ୍ଟା ସି ସମାନ ଏ ଡେଲ୍ଟା ବି ଡେଲ୍ଟା ସି। ଇଏ ହେଲା ସହଯୋଗୀ। ତେଣୁ ସମଞ୍ଜସ ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ ଏବଂ ୟାକୁ ମଧ୍ୟ ତୁମେ ନିଶ୍ଚିତ ଭାବରେ କରିବ ଏବଂ ତାକୁ ସମାଧାନ କରିବ। ନେକ୍ସଟ ହେଲା ଏକ ସେଟ୍ର ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟସ୍ ଅଫ୍ ଏ ସେଟ୍। ମନେକର ଇ ହେଉଛି ଆମର ବ୍ୟାପକ ସେଟ୍, ଇ ହେଉଛି ବ୍ୟାପକ ସେଟ୍ ଏବଂ ଏ ହେଉଛି ୟାର ଏକ ଉପସେଟ୍ ଯଦି ହୁଏ, ତାହେଲେ ଯେଉଁ ଉପାଦାନ ଗୁଡ଼ିକ ବ୍ୟାପକ ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ, ଅର୍ଥାତ୍ ଇରେ ଅଛି ଏରେ ନାହିଁ, ସେଇ ସେଟ୍କୁ ଆମେ କହିବା ଯେ ଏଇ ସେଟ୍ର ପରିପୂରକ ସେଟ୍। ଅର୍ଥାତ୍ ଏର ପରିପୂରକ ସେଟ୍, ଏର ପରିପୂରକ ସେଟ୍ ଆମେ ତାକୁ ଲେଖିବା କେମିତି? ଏ ଡ୍ୟାସ୍। ଏ ଡ୍ୟାସ୍ କହିଲେ ଏର ପରିପୂରକ ସେଟ୍। ତାହେଲେ ଏ ଡ୍ୟାସ୍ ସମାନ କ'ଣ ଯେ ଇ ସେଟ୍ରେ ଥିବ, ଏ ସେଟ୍ରେ ନଥିବ, ଅର୍ଥାତ୍ ଇ ଅନ୍ତର ଏ। ତେଣୁ ଏ ଡ୍ୟାସ୍ ହେଲା ଇ ଅନ୍ତର ଏ। ସେଇଭଳି ମନେକର ବି ସେଟ୍ର ପରିପୂରକ ସେଟ୍ ହେଲା ବି ଡ୍ୟାସ୍, ବି ଡ୍ୟାସ୍ ହେଲା କ'ଣ ନା ଇ ଅନ୍ତର ବି। ମନେକର ସି ଡ୍ୟାସ୍, ଇ ଅନ୍ତର ସି। ତେଣୁ ସବୁ କ୍ଷେତ୍ରରେ ଯଦି ଡ୍ୟାସ୍ କହିଲା ମାନେ ଆମେ ଇରୁ କ'ଣ କରିବା ନା ଅନ୍ତର କରିବା। ମନେକର କହିବା ଆମେ ଏ ୟୁନିୟନ୍ ବି ର ଡ୍ୟାସ୍ ବା ଏ ୟୁନିୟନ୍ ବି ସେଟ୍ର ପରିପୂରକ ସେଟ୍, ତାହେଲେ ୟାକୁ ମଧ୍ୟ ଆମେ ଲେଖିପାରିବା କ'ଣ ଯେ ଇ ଅନ୍ତର ଏ ୟୁନିୟନ୍ ବି। ତେଣୁ ଡ୍ୟାସ୍କୁ ଛାଡ଼ି ଆମେ ଆଉ ଯାହା ରହିଲା ଇରୁ ସେଟାକୁ କ'ଣ କରିବା? ଅନ୍ତର କରିବା। ଅର୍ଥାତ୍ ସେଇ ସେଟ୍ର ସେଟା କ'ଣ ହେଇଯିବ ନା ପରିପୂରକ ସେଟ୍ ହେଇଯିବ। ତେଣୁ ଏ ଡ୍ୟାସ୍ ୟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା କ'ଣ ହେବ ଯେ X such that X belongs to E O X does not belongs to A। ୟାକୁ ଆମେ ସୂତ୍ର ପଦ୍ଧତିରେ ଏଇଭଳିଆ ଭାବରେ ଲେଖିପାରିବା। ବର୍ତ୍ତମାନ ଦେଖ, ୟାକୁ ଯଦି ମୁଁ ଭେନ୍ ଚିତ୍ର ତାକୁ ସଜେଇଦେବି, ତାହେଲେ ଇ ହେଉଛି ଆମର ସବୁଠୁ ବଡ଼ ସେଟ୍ଟା। ଇ ସେଟ୍ର ଉପସେଟ୍ ହେଉଛି ଏ ସେଟ୍। ତେଣୁ ଇ ସେଟ୍ ଭିତରେ ଆମର ଏ ରହିଲା। ଇରେ ଥିବ, ଏରେ ନଥିବ, ଅର୍ଥାତ୍ ଇ ଏକୁ ଆମେ ଛାଡ଼ିଦେବା, ଅବଶିଷ୍ଟ ଯାହା ରହିଲା ଇଏ ହେଉଛି କମ୍ପ୍ଲିମେଣ୍ଟସ୍ ଅଫ୍ ସେଟ୍ ଏ ବା ଏ ସେଟ୍ର ପରିପୂରକ ସେଟ୍ ବା ଏ ଡ୍ୟାସ୍ର ଇଏ ହେଉଛି ଭେନ୍ ଚିତ୍ର। କ୍ଲିଅର? ବୁଝିଗଲା ଏତିକି? ଗୋଟେ ଉଦାହରଣ ନେବା ଯାହାଦ୍ୱାରା କୌଣସି ସେଟ୍ର ପରିପୂରକ ସେଟ୍ କେମିତି ନିର୍ଣ୍ଣୟ କରାଯାଉଛି ତୁମେ ସହଜରେ ଆଉ ଟିକେ ବୁଝିପାରିବ। ତାହେଲେ ସେଟ୍ ନେବା ଆମେ ଯେ ଇ ସେଟ୍ ସମାନ X such that X belongs to N, X is less than equal to 10। A set ସମାନ X such that X belongs to N, 1 is less than X is less than equal to 5 ନେଇ ଏର ପରିପୂରକ ସେଟ୍ଟି ନିର୍ଣ୍ଣୟ କର।
ତାହେଲେ ଆମେ ଯେତେବେଳେ ସେଟ୍କୁ ଆମେ ବାହାର କରୁଛେ, ସେତେବେଳେ ଇଏ ସୂତ୍ର ପଦ୍ଧତିରେ ଲେଖା ହେଇଛି। ୟାକୁ ପ୍ରଥମେ ଆମେ ତାଲିକା ପଦ୍ଧତିରେ ପରିଣତ କରିବା ଏବଂ ତାପରେ ଆମେ ତାକୁ ଯାଇକିନା ସମାଧାନ କରିବା। ତାହେଲେ ଦେଖ ଯେ ଏଇ ଇ ସେଟ୍କୁ ଆମେ ତାଲିକା ପଦ୍ଧତିରେ କଲେ କ'ଣ ହେବ? X such that x belongs to N। ଆକୁ ବିଶ୍ଳେଷଣ ପ୍ରଥମେ କର ଯେ ଏକ୍ସ ହେଉଛି ଇ ସେଟ୍ର ଉପାଦାନ ଯିଏକି ଗଣନ ସଂଖ୍ୟା ହେଇଥିବ ଏବଂ ଗଣନ ସଂଖ୍ୟା କେତେ ନାହିଁ, x is less than equal to 10, ଅର୍ଥାତ୍ 10 ପର୍ଯ୍ୟନ୍ତ। ତେଣୁ ଆମେ ଇ ସେଟ୍କୁ ଲେଖିଦେବା 10 ପର୍ଯ୍ୟନ୍ତ, 1, 2, 3, 4, 5, 6, 7, 8, 9, 10। ବର୍ତ୍ତମାନ ଏ ସେଟ୍କୁ ଆସିବା। ଏ ସେଟ୍ରେ କ'ଣ ଅଛି? X such that x belongs to N, ଅର୍ଥାତ୍ ଏକ୍ସ ହେଉଛି ଏ ସେଟ୍ର ଉପାଦାନ ଯିଏକି ଗଣନ ସଂଖ୍ୟା ମଧ୍ୟ ହେଇଥିବ। ଏନ୍କୁ ଆମେ ଗଣନ ସଂଖ୍ୟା ବୋଲି ଆମେ ଜାଣିଛେ, ଗଣନ ସଂଖ୍ୟା ହେଇଥିବ ଏବଂ ଏକ୍ସର ମୂଲ୍ୟ କେତେ ଆସିବ? 1 ଠାରୁ ବଡ଼ 5 ପର୍ଯ୍ୟନ୍ତ। 1 ଠାରୁ ବଡ଼ କହିଲେ କେତେ ଆସିବ ଯେ 2, 3, 4, 5। ବାସ୍, ଇଏ ହେଇଗଲା ଏ ସେଟ୍। ତେଣୁ ଆମେ ଯେତେବେଳେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ଯେତେବେଳେ ଆମେ କନଭର୍ଟ କରୁଛେ, ସେତେବେଳେ ଆମେ ଠିକ୍ ଭାବରେ ଲେଖିବା ଦରକାର, ନହେଲେ ଟୋଟାଲ୍ ଗଣିତ ଆମ ପାଇଁ ଭୁଲ ହେଇଯିବ। ତାପରେ ସେ କହିଛି ଯେ ତାକୁ ଆମେ ତାଲିକା ପଦ୍ଧତିରେ ପ୍ରଥମେ କରିନେଲେ, ତାକୁ ନେଇ ଏ ସେଟ୍ର ପରିପୂରକ ସେଟ୍ ନିର୍ଣ୍ଣୟ କର। ତାହେଲେ ଏ ସେଟ୍ର ପରିପୂରକ ସେଟ୍ କହିଲା ମାନେ କ'ଣ କହିଲି ଯେ ଏ ଡ୍ୟାସ୍। ତେଣୁ ଏ ଡ୍ୟାସ୍ର ସୂତ୍ର କ'ଣ ଯେ ଇ ଅନ୍ତର ଏ। ତେଣୁ ଇ ସେଟ୍କୁ ତ ଆମେ ଲେଖିସାରିଛେ, ତେଣୁ ଆକୁ ଲେଖିଦେବା ଆମେ 1, 2, 3, 4, 5, 6, 7, 8, 9, 10। ଅନ୍ତର ଏ ସେଟ୍ କେତେ ଅଛି? 2, 3, 4, 5, 2, 3, 4, 5। ତେଣୁ 2, 3, 4, 5କୁ ୟା ଭିତରେ ବାଦ ଦେଇଦେବା, ବାକି ରହିଲା କିଏ? 1, 6, 7, 8, 9, 10। ତେଣୁ ଇଏ ହେଉଛି ଏ ସେଟ୍ର ପରିପୂରକ ସେଟ୍। କ୍ଲିଅର? ତେଣୁ ଆମେ ମୁଖ୍ୟତଃ ଏଠି ହେଲା କ'ଣ ଯେ ଇ ସେଟ୍ ଏ ସେଟ୍ ଆମେ ପାଇବା ଦରକାର ଏବଂ ତାପରେ ଏ ସେଟ୍ର ପରିପୂରକ ସେଟ୍ ବା ଏ ଡ୍ୟାସ୍ ସମାନ କେତେ ଆମେ ବାହାର କରିବା। ତ ନିଶ୍ଚିତ ଭାବରେ ଏ ସେଟ୍ର ପରିପୂରକ ସେଟ୍ ତୁମେ ବୁଝିପାରିଲ ଏବଂ ତା ସମଞ୍ଜସ ଅନ୍ତର ମଧ୍ୟ କେମିତି ବାହାର କରାଯିବ ଦୁଇଟା ସେଟ୍ର, ଏହାକୁ ମଧ୍ୟ ନିଶ୍ଚିତ ଭାବରେ ବୁଝିପାରିଲ। ତେଣୁ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକିନା ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏଇ ଚ୍ୟାନେଲରୁ ଭଲ ଭାବରେ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.